କହିବି ସରିନି। ଆପଣମାନେ ଶୁଣିଲେ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ଆପଣଙ୍କୁ ଦେବଗଡ଼ର ମାନ୍ୟବର ବିଧାୟକ ସୁବାସ ପାଣିଗ୍ରାହୀଙ୍କର କଳା କାରନାମା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଉଦାହରଣ ଦେଲେ। ଏଇଟା ହେଉଛି ଗୋଟେ ଉଦାହରଣ, ଅର୍ଥାତ୍ ଗୋଟେ ଟିପ୍ ଅଫ୍ ଆଇସବର୍ଗ, ଗୋଟେ ବରଫ ଖଣ୍ଡର ଅଗ୍ରଭାଗରେ ଯଦି ଆମେ ଦେଖିବା ତଳେ କେତେ ଭାଗ ଅଛି, 99% ତଳେ ଥାଏ, 1% ଆପଣ ଦେଖୁଛନ୍ତି। ଏ ଗୋଟେ ନମୁନା। ତାଙ୍କର ଯେଉଁ କଳା କାରନାମା ଅଛି ତାକୁ ବୟାନ କଲେ ରାତି ପାହିଯିବ। ଆମେ କେବଳ ଗୋଟିଏ ନମୁନା ଆପଣଙ୍କୁ ଆଜି ଦେଖେଇଲୁ, କେମିତି ଗୋଟେ 3 ଲକ୍ଷ ଟଙ୍କାର ପାଣ୍ଠି ଦେବଗଡ଼ ସହରର ମହିଳା ମହାବିଦ୍ୟାଳୟର ପାଚେରୀ ପାଇଁକିରି ବିଧାୟକଙ୍କର ଅନୁଦାନ ପାଣ୍ଠି ହିସାବରେ ଦିଆହେଇଛି। ନିର୍ମାଣ ହେଇଛି କେଉଁଠି ନା ସେଠୁ 7 କିଲୋମିଟର ଦୂର ତିଳେଇବଣୀ ବ୍ଲକର ଗୋଟେ ଗାଁରେ ଜଣେ ଦଳୀୟ କର୍ମୀଙ୍କ ପାଚେରୀ ନିର୍ମାଣ ହେଇଛି। ୟାଠାରୁ ଲଜ୍ଜାର କଥା, ୟାଠାରୁ ଏଭଳି ଅନିୟମିତତା ଜଣେ ତିନି ତିନି ଥରର ବିଧାୟକ କେମିତି କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆମକୁ ଲାଗୁଛି ଯେ ବିଜେପିର ବିଧାୟକମାନଙ୍କର ଚରିତ୍ର କ'ଣ ଏଇଆ? ସେ ଥରେ ତାଙ୍କର ପଦମର୍ଯ୍ୟାଦା କଥା ମଧ୍ୟ ଭୁଲିଗଲେ ଯେ ଗୋଟେ ମହିଳା ମହାବିଦ୍ୟାଳୟର ପାଚେରୀକୁ ଦଳୀୟ କର୍ମୀଙ୍କ ପାଚେରୀ ନିର୍ମାଣ ହେବ ସେ ପଇସାରେ। ଏବଂ ଯଦି ଯେତେବେଳେ ଧରା ପଡ଼ିଯାଉଛି, ସେ କଥା ଯେତେବେଳେ ଲୋକଲୋଚନକୁ ଆସିଯାଉଛି ତାଙ୍କ ଦଳର କର୍ମୀଙ୍କ ଦ୍ୱାରା ଏବଂ ଗଣମାଧ୍ୟମରେ ଯେତେବେଳେ ଏକଥା ପ୍ରକାଶ ପାଇଯାଉଛି, ସେ ତରବରିଆ ଭାବରେ ତାକୁ ଲିଭେଇକରି ଆପଣମାନଙ୍କୁ ଦେଖେଇଲୁ ଆମେ, ସେଠି ଲେଖା ହେଉଛି concrete wall, sorry concrete road ଏବଂ ଗାର୍ଡ଼ ୱାଲ୍ ବୋଲି ଲେଖା ହେଉଛି। ସେଇଟା ମଧ୍ୟ ଦୁଇଟା ଯାକ ଭିଡ଼ିଓ ଆମ ପାଖରେ ଅଛି, ଦୁଇଟା ଯାକ ଫଟୋ ଆପଣ ଆମ ପାଖରେ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଏବଂ ଏଥିରୁ ଜଣାପଡ଼ିଯାଉଛି ଯେ ଏ ଘଟଣାରେ, ଏ ତମାମ ଘଟଣାରେ ବିଧାୟକଙ୍କର ସମ୍ପୃକ୍ତି ରହିଛି। ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ଯେତେ ସେ 4 ବର୍ଷ ଭିତରେ କେତେ ବିଧାୟକ ଅନୁଦାନ ପାଣ୍ଠି ଦେଇଥିବେ, କୋଟି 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 ଟଙ୍କାର ବିଧାୟକ ଅନୁଦାନ ପାଣ୍ଠି ସେ ଦେଇଥିବେ। ତ ସେଇ ପଇସା କେଉଁଠି କେଉଁଠି ଖର୍ଚ୍ଚ ହେଇଛି ତାର ମଧ୍ୟ ଆଜି ତଦନ୍ତ ହେବା ଦରକାର। ସେ କଥା ଆମେ ଦାବି କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଯେଉଁ କର୍ମୀ, ଦଳୀୟ କର୍ମୀ ୟାକୁ ନିଜ କାମରେ ଲଗେଇଛନ୍ତି, ସିଏ ତାଙ୍କର ଜଣେ ସରକାରୀ ଶିକ୍ଷକ ହେଇକି ସବୁବେଳେ ଭାରତୀୟ ଜନତା ପାର୍ଟିର ସଭା ସମିତିରେ ତାଙ୍କୁ ଦେଖାଯାଏ, ଆଗଧାଡ଼ିରେ ଥାଆନ୍ତି, ବିଧାୟକଙ୍କର ଡାହାଣ ହାତ ବୋଲି କୁହାଯାଏ। ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଣେ ସରକାରୀ ଶିକ୍ଷକ ହେଇକି ସିଏ କେମିତି ଏଭଳି ବେନିୟମ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତ କଥା ଖାଲି ସେତିକି ନୁହେଁ, ଆପଣମାନେ ଲକ୍ଷ୍ୟ କରିଥିବେ ସବୁ କଥାରେ ନୀତି ନୈତିକତାର ଭାଷଣ ମାରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ଆଜି ଏଭଳି ଗୋଟେ କଥାରେ ଚୁପ୍ କାହିଁକି ଅଛନ୍ତି? କିଛି ଦିନ ଆଗରୁ ଆମେ ଦେଖିଥିଲୁ ଗୋଟେ ବିଭିନ୍ନ ଜାଗାକୁ ଛୋଟ ଛୋଟ ଘଟଣାରେ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯାଉଛି। ସେଠି 5T school କଥା କୁହାଯାଉ, 5T ସ୍କୁଲରେ ଆମେ କହିଥିଲୁ ଏ କଥା ଯେ 5T ସ୍କୁଲରେ ଅଫିସ ଘର ନିର୍ମାଣ ହୁଏନି, ସ୍କୁଲର ଅଫିସ ଘର ଛାତରୁ କ'ଣ କଂକ୍ରିଟ ଗଳି ପଡ଼ିଲା, ତାକୁ ନେଇକରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ଏବଂ ଲୋକଙ୍କୁ ମିଛ କୁହାଗଲା ଯେ 5T ସ୍କୁଲର ଗଳି ପଡ଼ିଲା ବୋଲିକିରି। ଆପଣମାନେ ସମସ୍ତେ ଜାଣିଥିବେ କୌଣସି ଜାଗାରେ 5T ପଇସାରେ ଅଫିସ ଗୃହ, ସ୍କୁଲର ଅଫିସ ଗୃହ ନିର୍ମାଣ ହୁଏନି, ସ୍କୁଲ ଶ୍ରେଣୀଗୃହ ନିର୍ମାଣ ହୁଏ, ଲାଇବ୍ରେରୀ ନିର୍ମାଣ ହୁଏ, ବିଜ୍ଞାନଗାର ନିର୍ମାଣ ହୁଏ। ସେଠି ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ଲୋକଙ୍କୁ ମିଛ କହିକିରି ଭୁଆଁ ବୁଲା ଯାଉଛି, ଏଠି କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନି? ଆମେ ଆଶା କରୁଛୁ, ଅପେକ୍ଷା କରୁଛୁ ଯେ କେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, ତାଙ୍କ ବିଧାୟକଙ୍କର ଏଇ ଯେଉଁ ଅନୁଦାନ ପାଣ୍ଠି କେମିତି ଖର୍ଚ୍ଚ ହେଇଛି, କେଉଁଠି ଲାଗିଛି, କେତେ ଟଙ୍କାର ଅନିୟମିତତା ହେଇଛି, ତାକୁ ଆପଣମାନଙ୍କୁ ସେମାନେ ଜଣାଇବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ ତ ଅପେକ୍ଷା କରିଛୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବା ପାଇଁ ବିଜେପିର ସେ ସତ୍ସାହସ ନାହିଁ। କାରଣ ଆଗରୁ ମଧ୍ୟ ଆମେ ଦେଖିଛୁ ଏମିତି ଅନେକ ଘଟଣାରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କୁ ଯାଏ, କେଉଁଠି ଯାଏ ନା ଯେଉଁଠି ରାଜ୍ୟ ସରକାରଙ୍କର କିଛି କାମ ଥାଏ, ଗୋଟେ କାମରେ ଆମେ ତାକୁ ସ୍ୱାଗତ କରୁଛୁ, ନିଶ୍ଚୟ ଯିବା ଦରକାର, ସେମାନେ ବିରୋଧୀ ଦଳରେ ଅଛନ୍ତି, ଲୋକଲୋଚନକୁ ଆଣିବା ଦରକାର। ଆପଣ ନିକଟରେ ଦେଖନ୍ତୁ ଗୋଟେ ବ୍ରିଜ୍ NH 16ରେ ଯାଜପୁର ପାଖରେ, ରସୁଲପୁର ପାଖରେ ଗୋଟେ ବ୍ରିଜ୍ ଗଳି ପଡ଼ିଲା, ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା କି ବିଜେପିର? କାହିଁକି ଗଲା ନାହିଁ ନା NH କିଏ କରୁଛି? କେନ୍ଦ୍ର ସରକାରଙ୍କର ସଂସ୍ଥା NHAI କରୁଛି, ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ ନାହିଁ। ଯିବ କେଉଁଠି ନା ଯେଉଁଠି ମିଛ ସମ୍ବାଦ ଦେଖେଇବାର ଅଛି, ତାକୁ ନେଇ ରାଜନୀତି କରିବାର ଅଛି, ହୀନ ରାଜନୀତି କରିବାର ଅଛି, ସେଠି ସେମାନେ ଯାଉଛନ୍ତି। ତ ଏଠି ମଧ୍ୟ ଆମେ ଆଶା କରୁଛୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, କିନ୍ତୁ ଆମେ ଜାଣିଛୁ ସେମାନେ ଯିବେ ନାହିଁ। କାହିଁକି ନା ଆମେ ଆଗରୁ ମଧ୍ୟ ଦେଖିଛୁ ବିଜେପିରେ ଏମିତି ଅଭ୍ୟାସଗତ ଅପରାଧୀମାନେ ଅଛନ୍ତି ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଆପଣଙ୍କର ସୁଭାଷ ପାଣିଗ୍ରାହୀଙ୍କ ତ କଳାକାରନାମା ଆପଣ ଶୁଣିଲେ। ଅନିୟମିତତା କେବଳ ନୁହେଁ, ଗୁଣ୍ଡାଗର୍ଦ୍ଦି ପାଇଁ ତାଙ୍କ ନାଁରେ ବାରମ୍ବାର କେସ୍ ହେଇଛି, ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି। ବିଡ଼ିଓକୁ ମାଡ଼ ମାରିବା କଥା ହଉ, ସେ ଆମର SSG ମାଆମାନଙ୍କର ପାଚେରୀ ଭାଙ୍ଗିବା କଥା ହଉ। ଏବେ ଆପଣ ଆଉ ବଡ଼ ବଡ଼ ନେତାମାନଙ୍କ କଥା ଆମେ କହୁଛୁ, ଆପଣ ସେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ବିରୋଧୀ ଦଳର ନେତା ହେଇଛନ୍ତି, ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଯିଏକି ଯୁବ ବିଜେପିର ସଭାପତି ଅଛନ୍ତି। ସେମାନେ ଅଭ୍ୟାସଗତ ଅପରାଧୀ। ତାଙ୍କର ଯେତେବେଳେ ସେମାନେ ମହିଳାକୁ ମାଡ଼ ମାରୁଛନ୍ତି, ମହିଳାକୁ ଅପମାନିତ କରୁଛନ୍ତି, ଆକ୍ରମଣ କରୁଛନ୍ତି, ସେଠିକି ମଧ୍ୟ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଏ ନାହିଁ ବା ଯାଇକରି ତାଙ୍କର ପର୍ଦ୍ଦାଫାଶ କରେ ନାହିଁ। କାରଣ ତାଙ୍କର ନିଜ ଲୋକ, ନିଜ ବିଧାୟକମାନଙ୍କର ଚରିତ୍ର, ନିଜ ନେତାମାନଙ୍କର, ଓଡ଼ିଶା ବିଜେପି ନେତାମାନଙ୍କର ଚରିତ୍ର କ'ଣ ସେ କଥା ସମସ୍ତେ ଜାଣିଛନ୍ତି। ତ ଓଡ଼ିଶାବାସୀଙ୍କ ପାଖରେ ଏ କଥା ରହିଛି, ସେମାନେ ସବୁ ଦେଖୁଛନ୍ତି। ସଚେତନ ଓଡ଼ିଶାବାସୀ ବିଚାର କରୁଛନ୍ତି ଯେ ବିଜେପି ନେତାମାନଙ୍କର ଚରିତ୍ର କ'ଣ, ସେମାନେ କଥା କ'ଣ କହନ୍ତି, କାମ କେମିତି ଓଲଟା କରନ୍ତି। ନୀତି ନୈତିକତା ବହୁତ ଭାଷଣ ମାରନ୍ତି, କିନ୍ତୁ କାମ କଲାବେଳକୁ ଏଇଭଳି ହୀନ ରାଜନୀତି କରନ୍ତି। ତାଙ୍କ ବ୍ୟକ୍ତିଗତ ଅନୁଦାନ ପାଣ୍ଠିକୁ ବାଣ୍ଟି ଦିଅନ୍ତି ଦଳୀୟ କର୍ମୀଙ୍କ ପାଇଁ। ତେଣୁ ଆମେ ତାଙ୍କ ମୁହଁରେ ଯେଉଁ ତୁଣ୍ଡି ବନ୍ଧା ହେଇଛି, ଆମେ ଆଶା କରିବା ସେମାନେ ଲୋକଙ୍କ ପାଖକୁ ଯିବେ, କ୍ଷମା ମାଗିବେ। ଏଭଳି ଅନିୟମିତତାରେ, କଳାକାରନାମାରେ ସମ୍ପୃକ୍ତ ଥିବା ଯଦି ସତ୍ସାହସ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ସେମାନଙ୍କର ଏଇ କାର୍ଯ୍ୟକ୍ରମ ପାଇଁ, ଏଭଳି ହୀନ ରାଜନୀତି ପାଇଁ, ଏ ପ୍ରକାରର କଳା କାରନାମା ପାଇଁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।